ଅପରାହ୍ନରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ବିଜେପି ସରକାରର ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହେବେ। ବିମାନ ବନ୍ଦରରୁ କରିବେ ବିଶାଳ ରୋଡ୍ ଶୋ। ରାଜଧାନୀରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ଚିକିତ୍ସା ପାଇଁ ମୁମ୍ବାଇ ଗଲେ ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କ ଆଶୁ ଆରୋଗ୍ୟ କାମନା କଲେ ବିଜେଡି ନେତା ଏବଂ କର୍ମୀ। ନବୀନଙ୍କ ଅନୁପସ୍ଥିତିରେ ଦଳରେ ସମନ୍ୱୟ ଦାୟିତ୍ୱ ସମ୍ଭାଳିବେ ଉପସଭାପତି ଦେବୀ ମିଶ୍ର। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ବିଭିନ୍ନ ଠିକଣାରେ ଆଜି ଦ୍ୱିତୀୟ ଦିନରେ ଆୟକର ବିଭାଗର ଚଢ଼ାଉ। ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଯାଞ୍ଚ। ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଟଙ୍କା କାରବାର ହେରଫେର ନେଇ IT ରେଡ୍ର ସୂଚନା। ଛତିଶଗଡ଼ କାଙ୍କେର ଜିଲ୍ଲାରେ ଏନକାଉଣ୍ଟର। ଛୋଟେ ବେଟିଆ ଜଙ୍ଗଲରେ ଯବାନ ମାଓବାଦୀ ମୁହାଁମୁହିଁ। ଜଣେ ମହିଳା ମାଓବାଦୀ ନିପାତ। ଅତ୍ୟାଧୁନିକ ବନ୍ଧୁକ ଏବଂ ଗୁଳିଗୋଳା ଜବତ। ମଧ୍ୟପ୍ରାଚ୍ୟରେ ତେଜୁଛି ଯୁଦ୍ଧର ନିଆଁ। ଇସ୍ରାଏଲ ଆଗରେ ଆତ୍ମସମର୍ପଣ କରିବାକୁ ନାରାଜ ଇରାନ। ସାଧାରଣ ଲୋକଙ୍କୁ ଟାର୍ଗେଟ କରି ମିସାଇଲ ବର୍ଷା କରୁଛି ଖାମନେଇ ସେନା। ଏପଟେ ଖୁବ୍ ଶୀଘ୍ର ଯୁଦ୍ଧରେ ଓହ୍ଲାଇପାରେ ଆମେରିକା। ଏକାଧିକ ଏୟାର ଇଣ୍ଡିଆ ବିମାନ ବାତିଲ। ରକ୍ଷଣାବେକ୍ଷଣ ଏବଂ ଯାଞ୍ଚ ପାଇଁ 7ଟି ବିମାନ ଉଡ଼ାଣ ରଦ୍ଦ। ଆଜି ପାଇଁ 4ଟି ଅନ୍ତର୍ଜାତୀୟ ଏବଂ 3ଟି ଘରୋଇ ବିମାନ ଉଡ଼ାଣ ବନ୍ଦ। ଏବଂ ଭଦ୍ରକ ଚାନ୍ଦବାଲି ମତ ବଜାରରେ ଅଭାବନୀୟ ଦୃଶ୍ୟ। ଟ୍ରାଫିକ୍ ଜାମ୍ରେ 15 ମିନିଟ୍ ଧରି ଫସି ରହିଲା ଆମ୍ବୁଲାନ୍ସ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଲେ ଗର୍ଭବତୀ। ଦୈନନ୍ଦିନର ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେଉନଥିବାର ଯାତ୍ରୀଙ୍କ ଅଭିଯୋଗ।